କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମୋହନଗିରିରେ ଦିନକୁ ଦିନ ଚୋରି ଘଟଣା ବୃଦ୍ଧି ପାଉଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। ମୋହନଗିରି ଅଞ୍ଚଳଟି କନ୍ଧମାଳ ଓ ବୌଦ୍ଧର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ଭୁବନେଶ୍ୱର ସ୍ମାର୍ଟ ସିଟିରୁ ଚୋରମାନଙ୍କର ଚେର ଲମ୍ବିଛି ବୋଲି ଅନୁମାନ କରାଯାଉଛି। ତେବେ ଗତ 15 ଦିନ ମଧ୍ୟରେ ସେହି ଅଞ୍ଚଳରୁ 7ଟି ଚୋରି ଘଟଣା ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଶନିବାର ରାତିରେ ପୁଣି ଥରେ ମୁଚେଲପଦର ଗ୍ରାମରେ ଲୋକନାଥ ସାହୁଙ୍କ ଘରେ ଚୋରମାନେ ପଶି ତାଙ୍କ ଘରର ଆଲମିରାକୁ ବୋହି ନେଇ ଘର ପଛପଟେ ଥିବା ଏକ ଚାଷ ଜମିରେ ଆଲମିରାଟିକୁ ଭାଙ୍ଗି ସେଥିରେ ଥିବା 10,000 ଟଙ୍କା ଓ ସୁନା ଗହଣା ଲୁଟ୍ କରି ଚୋରମାନେ ଫେରାର ହୋଇଯାଇଛନ୍ତି। ଏନେଇ ମୋହନଗିରି ଫାଣ୍ଡିରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମରାମପୁର ବ୍ଲକରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଶୋଇଛୁଁ ଇଆଡ଼େ ଆରୁ ଇ ଘରଟା ସୁଇଚ ଟାଡ଼ି କରି ଆଲମିରାକେ ବୋହି ନେଇଛନ୍।
ହୁଁ। ହଁ।
ଆଉ ସେନେ 8-10 ହଜାର ଗୋଟେ ଥିଲା ଆଉ ସୁନା ସୁନି ଅଧା ଭରି ଯାଇଥିଲା ସେନ୍ତା ସିଆଡ଼େ ନେଇକରି ପକେଇ ପୁକା ଦେଇଛନ୍।
ଓହୋ। ହୁଁ।
ଆଉ ଦାଦା ଘରକେ ଏଇଟା ଇଆଡ଼ୁ ବାହାରୁ କରି ହ୍ୟାଣ୍ଡେଲ୍ ଲକ୍ କରିଦେଇଛନ୍, ସେ ଦାଦା ନି ବାହାରି ପାରନ୍ କି ସିଆଡ଼େ ଆମର ସେ ପୁତୁରା ଗୋଟେ ଶୋଇଥିଲେ, ସେଟା ବି ଲକ୍ କରିଦେଇଛନ୍।
ହୁଁ। ହଁ।
ଆର୍ ଆମର୍ ଇ ଘର ଏଇଟା ଇଠାନେ ହେନେ ଗୋଟେ ଲୋକ ଠିଆ ଉଠିছে, ମୋର୍ ଯାହା ହନୁମାନ ତାର ପାହାଜି ନା ଅଛି।
ହଁ।
ସେନୁ ଜୁଗିଛି ଆର୍ ଇଆଡ଼ୁ ନେଇକରି ସେମାନେ ପଲେଇଛନ୍। ଆରୁ ଆମେ ଶୂନ୍ୟ ପଇସାଟା ସକାଳୁ 5 ବଜେ ଉଠିଲା ବେଲେ ସୁର ପାଇଛନ୍।
ହୁଁ। ଆଚ୍ଛା, ଏଇ ଡକାୟତ ମାମଲାକେ ନେଇକରି ତମେ ମୋହନଗିରି ଫାଣ୍ଡି ଅଧିକାରୀକି ଜଣେଇଛ କି?
ଆଜି ସକାଳେ ଏଇଟା ଯାଇଥିନୁ, ତାକୁ ଲିଖିତ ଆକାରରେ ଗୋଟେ ଦେଇଛୁଁ।
ଓହୋ।